ବର୍ଷା ପାଣିରେ ଶନିବାର ଏବଂ ରବିବାର ରାଜଧାନୀ ଇସ୍କନ ମନ୍ଦିର ସମ୍ମୁଖ ଉବୁଡୁବୁ ହେବା ଘଟଣାରେ ଅଭିନବ ପ୍ରତିବାଦ କରିଛି କଂଗ୍ରେସ। ଏଥିପାଇଁ ଦଳ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ଦାୟୀ କରିଛି। ଯେଉଁ ପାଣି ନିଷ୍କାସନ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଅବହେଳା କରୁଛି, ସେହି ପାଣି ମାଧ୍ୟମରେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ପାଠ ପଢ଼ାଇଛି କଂଗ୍ରେସ। ଟ୍ୟାଙ୍କରରେ ପାଣି ନେଇ କଂଗ୍ରେସ କର୍ମୀ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଫିସ ଭିତରେ ଭର୍ତ୍ତି କରିଦେଇଛନ୍ତି। ଏହାକୁ ନେଇ ବେଶ୍ କିଛି ସମୟ ଧରି ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶନିବାର କିଛି ସମୟ ବର୍ଷାରେ ରାଜଧାନୀରେ ଯେଭଳି ଅବସ୍ଥା ସୃଷ୍ଟି ହେଲା, ସେଥିପାଇଁ ଏନ୍ଏଚ୍ଏଆଇକୁ ଦାୟୀ କରି ଚିଠି ଲେଖିଥିଲେ ବିଏମ୍ସି କର୍ତ୍ତୃପକ୍ଷ। ବର୍ଷାରେ ଜାତୀୟ ରାଜପଥର ଇସ୍କନ ମନ୍ଦିର ପାଖରେ 5 ଫୁଟ ପାଣି ଜମା ହୋଇ ରହିଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ ଏବଂ ଓଭରବ୍ରିଜ୍ ନିର୍ମାଣ ହେବାବେଳେ ବର୍ଷାଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଇ ନଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଶନିବାର ପରି ରବିବାର ମଧ୍ୟ ସମାନ ଅବସ୍ଥା ଦେଖାଦେଇଥିଲା। ଇସ୍କନ ପାଖରେ ଗାଡ଼ି ମଟର ସବୁ ପାଣିରେ ବୁଡ଼ି ରହିଥିଲା।
लिए जो करना चाहिए था वो देख लिए हैं। आप लोग please nothing.
Sir, आप क्या करेंगे? क्या कार्यानुष्ठान होंगे?
Please no comments, please no comments, please.
Please, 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 sir, please.